ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଗାଜା ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍, 500 ମୃତ, ଇସଲାମିକ୍ ରକେଟ୍ ମିସଫାୟାର। ହମାସ ଏବଂ ଇସ୍ରାଏଲ ମଧ୍ୟରେ ହେଉଥିବା ଯୁଦ୍ଧ 12 ଦିନରେ ପହଞ୍ଚିଛି। ଏହି ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏହାର ମଧ୍ୟରେ ହମାସ ଦାବି କରିଛି ଯେ ମଙ୍ଗଳବାର ଇସ୍ରାଏଲ ପ୍ରାୟ ରାତି 10ଟା ସମୟରେ ଗାଜା ପଟ୍ଟିରେ ରହିଥିବା ଏକ ଡାକ୍ତରଖାନା ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ପ୍ରାୟ 500 ଲୋକେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଗାଜା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଯେଉଁ ଡାକ୍ତରଖାନାରେ ଏହି ଆକ୍ରମଣ ହୋଇଥିଲା, ସେଠାରେ ଶହ ଶହ ରୋଗୀ ଏବଂ ଆହତ ଲୋକ ରହିଥିଲେ ଏବଂ ଯୁଦ୍ଧ ଆରମ୍ଭ ପରେ ବିସ୍ଥାପିତ ହୋଇଥିବା ଅନ୍ୟ ଲୋକମାନେ ମଧ୍ୟ ରହିଥିଲେ। ଅନ୍ୟପକ୍ଷରେ ଇସ୍ରାଏଲ ଯୁଦ୍ଧ କକ୍ଷ କହିଛି ଯେ ଏହି ଆକ୍ରମଣ ଇସ୍ରାଏଲ ଦ୍ୱାରା କରାଯାଇ ନାହିଁ, ବରଂ ହମାସ ଦ୍ୱାରା ହୋଇଥିବା ଅସନ୍ତୋଷର ଫଳାଫଳ ଅଟେ। ଅଧିକା ପରବର୍ତ୍ତୀ ଖବର ଆସୁଛି ହ୍ୱାଟ୍ସଆପ୍ର ପାସ୍କେଜ୍ ଫିଚର। ତେବେ ତଥ୍ୟ ହେବନି ଲିକ୍, ବିନା ପାସୱାର୍ଡରେ ହେବ କାମ। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ପକ୍ଷରୁ ପାସ୍କେ ଆସୁଛି ଫିଚର ଆସୁଛି। ତେବେ ପାସ୍କି ରୋଲ୍ ଆଉଟ୍ ପରେ ଉପଭୋକ୍ତାମାନଙ୍କୁ ଆଉ ପାସୱାର୍ଡ ଦରକାର ହେବ ନାହିଁ। ଏହି ଫିଚର ଆସନ୍ତା ସପ୍ତାହରେ ୟୁଜରଙ୍କ ପାଇଁ ଉପଲବ୍ଧ ହେବ। ମେଟା ମାଲକାନର ପ୍ଲାଟଫର୍ମ ଦ୍ୱାରା ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ପାସ୍କେ ଗଢ଼ାଯାଇଛି। ତେବେ ଏନେଇ ଅଧିକ ସୂଚନା ଉପଲବ୍ଧ ହୋଇନି। ତେବେ ହ୍ୱାଟ୍ସଆପ୍ ପାସ୍କେଜ୍ କ'ଣ? ପାସ୍କେଜ୍ ସାଧାରଣତଃ ଯେକୌଣସି ବ୍ୟବହାରକାରୀଙ୍କ ଆକାଉଣ୍ଟ ଲଗ୍ଇନ୍ କରିବାକୁ ଯଥେଷ୍ଟ ସୁରକ୍ଷିତ। ଗୋଟିଏ ଉପାୟରେ ଏହା ହେଉଛି ମେଟାର ପାସୱାର୍ଡ ବିହୀନ ଉପାୟ, ଯାହା SMS ଆଧାରିତ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନରେ ବ୍ୟବହାର କରାଯାଇପାରିବ। ତେବେ ଏହି ସିକ୍ୟୁରିଟି ଅପସନ୍ ଆକାଉଣ୍ଟର ଫେସ୍, ଫିଙ୍ଗରପ୍ରିଣ୍ଟ ଏବଂ ଛବି ବ୍ୟବହାର କରି ଫୋନ୍ରେ ଲଗ୍ଇନ୍କୁ ଅନୁମତି ଦେଇଥାଏ। ସର୍ବପ୍ରଥମେ ଆପଣଙ୍କୁ ଆପ୍ ଆକାଉଣ୍ଟ ସେଟିଂକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ପାସ୍କେଜ୍ ଅପସନ୍ ଦେଖିବେ। ଏଠାରେ ଆପଣ କିଛି ଅପସନ୍ ଦେଖିବେ, ଯାହାକୁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ। ତେବେ ପ୍ରଥମେ ହ୍ୱାଟ୍ସଆପ୍ ଡାଉନଲୋଡ୍ କରନ୍ତୁ ଏବଂ ତାପରେ ଏହାକୁ ଅପଡେଟ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ଗୁଗଲ ପାସୱାର୍ଡ ମ୍ୟାନେଜର ଆପ୍ ମଧ୍ୟ ଆବଶ୍ୟକତା ପଡ଼ିବ। ଏପରିକି ଡାଉନଲୋଡ୍ କରନ୍ତୁ ଏବଂ ତାହାପରେ ସେଟଅପ୍ କରନ୍ତୁ। ବର୍ତ୍ତମାନ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ, ତାପରେ ସେଟିଂ ଅପସନ୍କୁ ଯାଆନ୍ତୁ। ଏହାପରେ ପାସ୍କେଜ୍ର ଅପସନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ନୂଆ ପପଅପ୍ ୱିଣ୍ଡୋ ଅପସନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ହ୍ୱାଟ୍ସଆପ୍ ପପଅପ୍ ୱିଣ୍ଡୋ ପାଇଁ କ୍ରିଏଟ୍ ପାସ୍କେଜ୍ ବଟନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟରେ ପାସ୍କେଜ୍ ବର୍ତ୍ତମାନ ଆକ୍ଟିଭ୍ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ତିନି ମାୟାବିନୀ ଅର୍ଚ୍ଚନା, ମୁସ୍କାନ ଓ ଇରାନୀ। ରାଜଧାନୀର ତିନି ମାୟାବିନୀ ଅର୍ଚ୍ଚନା, ମୁସ୍କାନ, ଇରାନୀ କେଉଁମାନଙ୍କୁ ଓ କେମିତି ମାୟାଜାଲରେ ଫସାଇ କରୁଥିଲେ ବ୍ଲାକମେଲ୍, ଜାଣି ରଖନ୍ତୁ। ସୁନ୍ଦର ଚେହେରାରେ ବଶୀଭୂତ କରିବେ, ଲୋକଙ୍କୁ ମାୟାଜାଲରେ ବସାଇ ଲୁଟ୍ କରିବେ। ରାଜଧାନୀ ଭୁବନେଶ୍ୱରରେ ଆସିଛି ଏପରି ତିନି ମାୟାବିନୀଙ୍କ ଚେହେରା, ଅର୍ଚ୍ଚନା, ମୁସ୍କାନ ଓ ଇରାନୀ। ରାଜନେତା, ବିଧାୟକ, ବ୍ୟବସାୟୀ, ଡାକ୍ତର, ଛାତ୍ରଙ୍କୁ ମାୟାଜାଲରେ ଫସାଇ ବ୍ଲାକମେଲ୍ କରୁଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ ଏମାନେ। ଏହି ତିନି ଜଣ ମାୟାବିନୀ ଏବେ ଧରାପଡ଼ିବା ପରେ ଲୋକଙ୍କ ମନରେ ଛନକା ବସିଛି। ଆଉ ଏପରି କେତେ ମାୟାବିନୀ ଲୁଚି ରହିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଭାରତକୁ ବାଂଲାଦେଶର କଡ଼ା ଟକ୍କର, କହୁଛି 100 ରନ୍ ଭିତରେ କରିଦେବ ଅଲ୍ ଆଉଟ୍। ତେବେ 2023 କ୍ରିକେଟ ବିଶ୍ୱକପ୍ରେ ପଛୁଆ ଦଳ ସବୁ କମାଲ କରୁଛନ୍ତି, ଆଗୁଆ ଦଳମାନଙ୍କୁ ହରାଇ ଦେଉଛନ୍ତି। ବହୁତ ବହୁତ ବ୍ୟବଧାନରେ ହରାଉଛନ୍ତି ପଛୁଆ ଦଳ। ହଁ ଆଜ୍ଞା, ଚାଲିଛି ବିଶ୍ୱକପ୍ର ମହାମୁକାବିଲା, ଜୋରଦାର ପ୍ରୟାସ କରୁଛନ୍ତି ଦଳମାନେ। ଆଉ ଏହାରି ଭିତରେ ବାଂଲାଦେଶରେ ଟାର୍ଗେଟରେ ରହିଛି ଭାରତ। ମନସ୍ଥ କରିଛି କି ଭାରତକୁ 100 ରନ୍ରେ ଅଲ୍ ଆଉଟ୍ କରିବ ବୋଲି, ତେବେ ଡୋମିନେଟ୍ କରି ଭାରତକୁ ହରାଇବ ବୋଲି। ବିଶ୍ୱକପ୍ରେ ଭାରତ ଆମଠାରୁ ବିଜୟ ହାସଲ କରିପାରିବ ନାହିଁ ବୋଲି ଇଚ୍ଛା ରଖିଛି। ଏମିତି ଏଥିପାଇଁ ଭାବୁଛି, କାରଣ ବିଶ୍ୱକପ୍ରେ ଭାରତକୁ ତିନିଥର ହରାଇଛି ବାଂଲାଦେଶ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଯାଉଛି ଘମାଘମ ମ୍ୟାଚ୍। 19 ତାରିଖରେ ଉଭୟ ମୁହାଁମୁହିଁ ହେବେ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପୂଜା ଭେଟି, 4% ବୃଦ୍ଧି ହେଲା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ପାର୍ବଣରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମୋଦି ସରକାର ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଅନୁମୋଦନ କରାଯାଇଛି।
ତେବେ ମହଙ୍ଗା ଭତ୍ତାରେ 4% ବୃଦ୍ଧି ସହିତ ଏହାକୁ 42%ରୁ 46%କୁ ବୃଦ୍ଧି କରାଯାଇଛି। ବୁଧବାର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ମୋହର ଲଗାଯାଇଛି। ଅକ୍ଟୋବର ମାସ ପାଇଁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦରମା ଦିଆଯିବା ସହିତ ମହଙ୍ଗା ଭତ୍ତା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବକେୟା ଅକ୍ଟୋବର କର୍ମଚାରୀଙ୍କ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମଧ୍ୟ ଦିଆଯାଇପାରେ। ଦୀପାବଳି ପୂର୍ବରୁ ଅର୍ଥାତ୍ ନବରାତ୍ରି ପର୍ବ 15 ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି। ଦଶହରା 24 ଅକ୍ଟୋବରରେ, ଦୀପାବଳି ନଭେମ୍ବର 12ରେ ରହିଛି। ଏଭଳି ପରିସ୍ଥିତିରେ ପାର୍ବଣ ଋତୁରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ 47 ଲକ୍ଷ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଲିଫ୍ଟକୁ ନେଇ ଆସିଲା କଡ଼ା ଆଇନ। ଲିଫ୍ଟ ଜନିତ ଦୁର୍ଘଟଣା ରୋକିବାକୁ ଆସିଲା କଡ଼ା ଆଇନ। ଅବମାନନା କଲେ ଜେଲ୍ ସହିତ ଭରିବାକୁ ହେବ ମୋଟା ଅଙ୍କର ଜୋରିମାନା। ତେବେ ଉତ୍ତରପ୍ରଦେଶରେ ଗତ କିଛିଦିନ ମଧ୍ୟରେ ଲିଫ୍ଟ ଜନିତ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଲକ୍ଷ୍ୟ କରି ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାର ଏବେ କଡ଼ା ଆଇନ ତିଆରି କରିଛନ୍ତି। ଲିଫ୍ଟ ବନ୍ଦ ହୋଇଯିବା, ଭାଙ୍ଗି ଖସିପଡ଼ିବା କିମ୍ବା ଅନ୍ୟ ଲିଫ୍ଟ ଜନିତ ଦୁର୍ଘଟଣା କ୍ଷେତ୍ରରେ ଏଣିକି ଲିଫ୍ଟ ଲଗାଇଥିବା ସଂସ୍ଥା କିମ୍ବା କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉତ୍ତରପ୍ରଦେଶର ଶକ୍ତି ବିଭାଗ ୟୁପି ଲିଫ୍ଟ ଆଣ୍ଡ ଏକ୍ସିଲେଟର ଆଇନ ଆଣିବାକୁ ଯାଉଛନ୍ତି। ଏହି ଆଇନରେ ବ୍ୟବଧାନ ରହିବ କି ବିନା ପଞ୍ଜୀକରଣରେ କେହି ଲିଫ୍ଟ ଲଗାଇ ପାରିବେ ନାହିଁ। କେବଳ ଏତିକି ନୁହେଁ, ଲିଫ୍ଟ ଆଣ୍ଡ ଏକ୍ସିଲେଟରରେ କୌଣସି ଦୁର୍ଘଟଣା ହୋଇଗଲେ 1 ଲକ୍ଷ ଟଙ୍କା ଜରିମାନା ଓ 3 ମାସ ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଗତ ଜାନୁଆରୀରୁ ଲାଗୁ ହେବ ସଂଶୋଧିତ ନିୟମ। ୟୁଜିସି ବୃଦ୍ଧି କଲା ଫେଲୋସିପ୍ ରାଶି, ଉପକୃତ ହେବେ ହଜାର ହଜାର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଆସିଛି ଏକ ବଡ଼ ଖୁସି ଖବର। ୟୁଜିସି ପକ୍ଷରୁ Junior Research Fellowship JRF, Senior Research Fellowship ARF ଓ ଡକ୍ଟରାଲ ଫେଲୋସିପ୍ ରାଶି ବୃଦ୍ଧି ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଫେଲୋସିପ୍ର ସଂଶୋଧିତ ନିୟମ ଲାଗୁ ହେବ। ତେବେ ୟୁଜିସିର ଏହି ନିଷ୍ପତ୍ତି ଫଳରେ ପାଖାପାଖି 31,000 ଛାତ୍ରଛାତ୍ରୀ ଉପକୃତ ହେବେ। ସାଇନ୍ସ, ହ୍ୟୁମାନିଟିଜ୍ ଓ ସୋସିଆଲ ସାଇନ୍ସରେ ଜେଆର୍ଏଫ୍ ଓ ଏସ୍ଆର୍ଏଫ୍, ସିଙ୍ଗଲ ଗାର୍ଲ ଚାଇଲ୍ଡ ପାଇଁ ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ fellowship, doctor DS Kothari post doctoral fellowship, DSKPDF ମହିଳାଙ୍କ ପାଇଁ ପୋଷ୍ଟ ଡକ୍ଟରାଲ ଫେଲୋସିପ୍ ରାଶିରେ ସଂଶୋଧିତ କରାଯାଇଛି। କେବଳ ବର୍ତ୍ତମାନର ବିଦ୍ୟାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଆଇ ହେଲା ପ୍ରିନ୍ସିପାଲ। ବିଶ୍ୱର ପ୍ରଥମ ଏଆଇ ପ୍ରଧାନ ଶିକ୍ଷକ। ଏଣିକି ସ୍କୁଲ ଓ କଲେଜରେ ପିଲାଙ୍କୁ ପାଠ ପଢ଼ାଇବ ଏଆଇ। ପ୍ରତି ବିଷୟରେ ପିଲାଙ୍କ ସହିତ ଆଲୋଚନା କରିବ, ସମସ୍ୟା ବୁଝିବ, ସମାଧାନ ବି କରିବ। ବ୍ରିଟେନର ଏକ କଲେଜରେ ପ୍ରିନ୍ସିପାଲ ପୋଷ୍ଟରେ ଏଆଇକୁ ନିଯୁକ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବ୍ରିଟେନର ଏକ ଘରୋଇ ବୋର୍ଡିଂ ସ୍କୁଲ ଏଆଇ ଡେଭଲପରଙ୍କ ସହଯୋଗରେ ଏକ ଚାଟବଟ୍ ତିଆରି କରିଛି, ଯାହାର ନାଁ ହେଉଛି ଆବିଗେଲ ବେଲି। ତେବେ ଏହି ଏଆଇ ବିଦ୍ୟାଳୟର ମୁଖ୍ୟ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ ହୋଇଛି, ଯିଏକି ବିଦ୍ୟାଳୟରେ ଉପସ୍ଥିତ ଥିବା ଅନ୍ୟ ଶିକ୍ଷକଙ୍କ ସହିତ ମିଳିମିଶି କାମ କରିବ। କୋଟସମର ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ ଏହି ରୋବୋଟ ତିଆରି କରାଯାଇଛି। ଆଉ ଏବେ ଏହି ରୋବୋଟକୁ ନେଇ ବେଶ ଚର୍ଚ୍ଚା। ଆବିଗେଲ ବେଲି ବିଶ୍ୱର ପ୍ରଥମ ଏଆଇ ଶିକ୍ଷକ। ଅଧିକା ପରବର୍ତ୍ତୀ ଖବର, ସ୍ଥିର ହେଲା ନୂଆ ପରୀକ୍ଷା ତାରିଖ। ଆରବିଆଇ ସହାୟକ ପରୀକ୍ଷା ତାରିଖ ବଦଳିଲା। ସମସ୍ତ ଆଶାୟୀଙ୍କ ପାଇଁ ବ୍ୟାଙ୍କ ଜାରି କଲା ବିଜ୍ଞପ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ସହାୟକ ପଦ ପାଇଁ ଆବେଦନ କରିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସହାୟକ ପଦ ପାଇଁ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଛି। 450ଟି ସହାୟକ ପଦ ପାଇଁ ଗତ ସେପ୍ଟେମ୍ବର ମାସ 13 ତାରିଖରୁ ଅକ୍ଟୋବର 4 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ତେବେ ଆରବିଆଇର ସୂଚନା ମୁତାବକ ଅନଲାଇନ୍ ପ୍ରିଲିମିନାରୀ ପରୀକ୍ଷା ନଭେମ୍ବର 18 ଓ 19 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଅନଲାଇନ୍ ମେନ୍ ପରୀକ୍ଷା ଡିସେମ୍ବର 31 ତାରିଖରେ ହେବ। ପୂର୍ବରୁ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 21 ଓ 23 ତାରିଖରେ ହେବା ନେଇ ସ୍ଥିରୀକୃତ ହୋଇଥିବା ବେଳେ ମୁଖ୍ୟ ପରୀକ୍ଷା ଡିସେମ୍ବର 2 ତାରିଖରେ ହେବା ନେଇ ସ୍ଥିର କରାଯାଇଥିଲା। ତେବେ ପ୍ରିଲିମିନାରୀ ପରୀକ୍ଷାରେ ମଲ୍ଟିପଲ୍ ଚଏସ୍ର 100ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରାର୍ଥୀଙ୍କ 1 ମାର୍କ ମିଳିବ। ତେବେ ଏହି ପରୀକ୍ଷାରେ ଇଂରାଜୀ ଭାଷା, ରିଜନିଂ ଦକ୍ଷତା ବିଷୟରୁ ପ୍ରଶ୍ନ ଆସିବ। ପରୀକ୍ଷା ପାଇଁ ପ୍ରାର୍ଥୀଙ୍କୁ 60 ମିନିଟ୍ ସମୟ ଦିଆଯିବ। ପ୍ରାର୍ଥୀମାନେ ପ୍ରିଲିମିନାରୀ ପରୀକ୍ଷା ପାସ୍ କରିବା ପରେ ମୁଖ୍ୟ ପରୀକ୍ଷା ଦେବେ। ସେଥିରେ ପାସ୍ କରିବା ପରେ ପ୍ରାର୍ଥୀଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ଏହି ପରୀକ୍ଷାରେ ସିଲେକ୍ଟ ହେବା ପରେ ପ୍ରାର୍ଥୀଙ୍କୁ ପ୍ରତି ମାସରେ 47,849 ଟଙ୍କା ବେତନ ପ୍ରଦାନ କରାଯିବ। ଅଧିକା ପରବର୍ତ୍ତୀ ଖବର, ଆଧାର କାର୍ଡକୁ କରନ୍ତୁ ଲକ୍, ନଚେତ ଆକାଉଣ୍ଟରୁ ଉଡ଼ିଯିବ ସବୁ ଟଙ୍କା, ଜାରି ହେଲା ଚେତାବନୀ। ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିର ଏକ ମହତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ରହିଛି। ସେଥିପାଇଁ ଆଧାର କାର୍ଡ ସହିତ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଆଉ ଏକ ନୂଆ ଠକେଇକୁ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଜାଣି ଆକାଉଣ୍ଟ ହଡ଼ପ କରିପାରନ୍ତି।
ତେବେ ଏପରି ସ୍ଥିତିରେ କେବଳ ଆଧାର କାର୍ଡକୁ ଲକ୍ କରି ନିଜକୁ ଠକାମିରୁ ରକ୍ଷା କରିପାରିବେ ୟୁଜର। ଏଭଳି ଏକ ଠକେଇରୁ ବର୍ତ୍ତିବା ପାଇଁ ଆଧାର କାର୍ଡଧାରୀମାନଙ୍କୁ ଏମ୍ ଆଧାର ଆପ୍ ଏବଂ ୟୁଆଇଡିଏଆଇ ୱେବସାଇଟ୍ର ବ୍ୟବହାର କରି ନିଜର ବାୟୋମେଟ୍ରିକ୍ ଡାଟା ଲକ୍ କରିପାରିବେ। କୌଣସି ବ୍ୟକ୍ତି ନିଜର ଇଚ୍ଛାରେ ଆଧାର କାର୍ଡ ଲକ୍ ଏବଂ ଅନଲକ୍ କରିପାରିବେ। ମାତ୍ର ଗୋଟିଏ ଏସ୍ଏମ୍ଏସ୍ କରି ଆପଣ ନିଜର କାର୍ଡକୁ ଲକ୍ କରିବା ସହିତ ଠକାମିରୁ ମଧ୍ୟ ବର୍ତ୍ତିବେ। କିପରି ଆପଣଙ୍କ ଆଧାର କାର୍ଡକୁ ଲକ୍ କରିବେ ଜାଣି ରଖନ୍ତୁ। ଆଧାର କାର୍ଡ ଲକ୍ କରିବା ପାଇଁ GTOTPLAST4 ବା 8 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଲେଖି 1947କୁ ମେସେଜ ପଠାନ୍ତୁ। ଏହାପରେ ଲକିଂ ରିକ୍ୱେଷ୍ଟ ପାଇଁ ଆପଣଙ୍କୁ ଲକ୍ UIDA last 4 ବା 8 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏବଂ ଓଟିପିକୁ ପୁଣି ଥରେ ଏହି ନମ୍ବରକୁ ପଠାନ୍ତୁ। ତେବେ ଏହାପରେ ଆପଣଙ୍କୁ କନଫର୍ମେସନ୍ ମେସେଜ ଆସିବ। ଥରେ ଲକ୍ ହେବା ପରେ ଆପଣ ନିଜର ଆଧାର କାର୍ଡ ବ୍ୟବହାର କରି କୌଣସି ଭେରିଫିକେସନ୍ କରିପାରିବେ ନାହିଁ। ତେବେ ଏହାକୁ ଅନଲକ୍ କିପରି କରିବେ? ଭର୍ଚୁଆଲ ଆଇଡି ନମ୍ବରର ଶେଷ 6 ବା 10 ଅଙ୍କ ସହିତ ଓଟିପି ରିକ୍ୱେଷ୍ଟ ପଠାନ୍ତୁ। ଏଥିପାଇଁ ଆପଣଙ୍କୁ GTOTPLAST 6 କିମ୍ବା 10 ଅଙ୍କର ଭର୍ଚୁଆଲ ଆଇଡି ଦେବାକୁ ପଡ଼ିବ। ଏହାପରେ ଅନଲକିଂ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ UNLOCK UID LAST 6 କିମ୍ବା 10 ଡିଜିଟ୍ ଭର୍ଚୁଆଲ ଆଇଡି ପରେ 6 ଅଙ୍କ ବିଶିଷ୍ଟ ଓଟିପି ଏହି ନମ୍ବରକୁ ପଠାଇବାକୁ ପଡ଼ିବ। ଏହାପରେ କନଫର୍ମେସନ୍ ଏସ୍ଏମ୍ଏସ୍ ମୋବାଇଲକୁ ଆସିଯିବ। ଅଧିକା ପରବର୍ତ୍ତୀ ଖବର, ସୁଦୃଢ଼ ହେବ ଉପକୂଳ ଓଡ଼ିଶାର ବିଦ୍ୟୁତ୍ ଭିତ୍ତିଭୂମି। ସମୁଦ୍ରକୂଳିଆ ଅଞ୍ଚଳର ବିଦ୍ୟୁତ୍ ଭିତ୍ତିଭୂମି ସୁଦୃଢ଼ ହେବ। ଓଡ଼ିଶା ସମେତ 13ଟି ରାଜ୍ୟକୁ ଏନ୍ଡିଏମ୍ଏର ଚିଠି। ବାତ୍ୟା ମୁକାବିଲା ପାଇଁ ଦୀର୍ଘସୂତ୍ରୀ ଯୋଜନା। ଗତ 2021 ମସିହାର ବାତ୍ୟା ୟସ୍ର କ୍ଷୟକ୍ଷତି ଜନିତ ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ମୁକାବିଲା ପାଇଁ ଏକ ଦୀର୍ଘସୂତ୍ର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ବାତ୍ୟା କ୍ଷୟକ୍ଷତିର କ୍ଷତିପୂରଣ ରାଶି ମାଗିନଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଉକ୍ତ ପ୍ରସ୍ତାବର ଦୀର୍ଘସୂତ୍ରୀ ଯୋଜନାରେ ପ୍ରଥମେ ବାତ୍ୟା ସହନଶୀଳ ବିଦ୍ୟୁତ୍ ବ୍ୟବସ୍ଥା ରହିଥିଲା। ତେବେ ଉପକୂଳବର୍ତ୍ତୀ ଅଞ୍ଚଳକୁ ସମୁଦ୍ରର ଜୁଆର ମାଡ଼ି ଆସିବା ଫଳରେ ଅନେକ କ୍ଷତି ମଧ୍ୟ ଘଟିଥାଏ। ତେଣୁ ଉପକୂଳର ସୁରକ୍ଷା ପାଇଁ ପ୍ରଥମେ ଉନ୍ନତ ଟେକ୍ନୋଲୋଜି ଓ ଅଣ୍ଡର ଗ୍ରାଉଣ୍ଡ କେବୁଲିଂ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ତେବେ ବାତ୍ୟା ସମୟରେ 7ରୁ 8 ମିଟର ପର୍ଯ୍ୟନ୍ତ ସମୁଦ୍ରର ଜୁଆର ମାଡ଼ି ଆସିଥାଏ। ତେଣୁ ତାର ଦୀର୍ଘକାଳୀନ ବ୍ୟବସ୍ଥା ନିହାତି ଜରୁରୀ ବୋଲି ନବୀନ କହିଥିଲେ। ତେବେ ଖୁସିର କଥା ହେଉଛି, ମୁଖ୍ୟମନ୍ତ୍ରୀ ଉକ୍ତ ପ୍ରସ୍ତାବ ଏବେ ଦେଶ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଛି। ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଏନ୍ଡିଏମ୍ ଓଡ଼ିଶା ସମେତ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଉପକୂଳ ଅଞ୍ଚଳରେ ବିଦ୍ୟୁତ୍ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ପରାମର୍ଶ ଲୋଡ଼ିଛନ୍ତି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡୁ, ମହାରାଷ୍ଟ୍ର, କେରଳ, ଗୋଆ, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ଲକ୍ଷାଦ୍ୱୀପ, ଡମନ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଆଦି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଏନ୍ଡିଏମ୍ ପକ୍ଷରୁ ଚିଠି ଲେଖାଯାଇଛି। ଅଧିକ ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ପୂଜା ମୌଜ। ଆସୁଛି ଆଉ ଏକ ଲଘୁଚାପ। ବର୍ଷାରେ ଭିଜିବ ଦଶହରା। 4 ଡିଗ୍ରୀ ଯାଏଁ କମିପାରେ ସର୍ବନିମ୍ନ ତାପମାତ୍ରା। ସେପଟେ ବାତ୍ୟା ନେଇ ବଢୁଛି ଭୟ। ତେବେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉପକୂଳକୁ ଅଗ୍ରସର ହେବ। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ଏବେଠାରୁ କହିବା ସ୍ପଷ୍ଟ ହେବ ନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଲଘୁଚାପ ସୃଷ୍ଟି ସମ୍ପର୍କରେ ସୂଚନା ଦିଆଯାଉଥିବା ବେଳେ ବର୍ଷାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ପାରୁନାହିଁ। ତେବେ ବର୍ଷା ହେଲେ ପୂଜା ବଜାର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ 21 ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସହିତ 22 ସୁଦ୍ଧା ଏହା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହି ଲଘୁଚାପ ବାତ୍ୟାର ରୂପ ନେବା ନେଇ ସମ୍ଭାବନା ରହିଥିବା ବେଳେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ପାରୁନାହିଁ। ତେବେ ଏହାର ଦିଗ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇନାହିଁ। ଏକାଧିକ ମଡେଲ ଆକଳନ ଅନୁସାରେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। ତେବେ ମାତ୍ର ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଏ ସମ୍ପର୍କରେ ଅଧିକ ସ୍ପଷ୍ଟତା ଆସିବ। ତେବେ ଯଦି ଏହା ବାତ୍ୟା ନ ହୋଇ ରାଜ୍ୟରେ କିଛି ବର୍ଷା କରେ, ତେବେ ବର୍ତ୍ତମାନ ଧାନ ଫସଲ ଓ ରବି ଫସଲ ବୁଣାବୁଣି ପାଇଁ ସହାୟକ ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେହିପରି ବୁଧବାରଠାରୁ 20 ତାରିଖ ମଧ୍ୟରେ ରାଜ୍ୟର ଉପକୂଳ ସଂଲଗ୍ନ ଜିଲ୍ଲାରେ ହାଲକାରୁ ସ୍ୱଳ୍ପ ବର୍ଷା, ଯାହାକି 10 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ଆଭ୍ୟନ୍ତରୀଣ ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଆସନ୍ତା 20 ତାରିଖଠାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସହ ଥଣ୍ଡା ଆରମ୍ଭ ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଘନୀଭୂତ ହେବା ପରେ ମ୍ୟାଁମାର ଯିବା ନେଇ ଜିଏଫ୍ଏସ୍ ମଡେଲ ଆକଳନ କରୁଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଏହା ଆନ୍ଧ୍ରପ୍ରଦେଶ ଦିଗକୁ ଅଗ୍ରସର ହୋଇପାରେ ବୋଲି ଆକଳନ କରିଛି। ଯେହେତୁ ଏକାଧିକ ମଡେଲଙ୍କ ଭିନ୍ନ ଭିନ୍ନ ଆକଳନ ରହୁଛି, ତେଣୁ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଏ ସମ୍ପର୍କରେ ସଠିକ୍ ଓ ସ୍ପଷ୍ଟ ଚିତ୍ର ମିଳିବ ବୋଲି କୁହାଯାଇଛି। ଅନୁରୂପ ଭାବରେ ମଙ୍ଗଳବାର ସକାଳେ ଆରବ ସାଗର ଓ ବଙ୍ଗୋପସାଗରରେ ଗୋଟିଏ ଲେଖାଏଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ହୁଏତ ଏହି ବାତ୍ୟା ଓମାନ କିମ୍ବା କରାଚି ଆଡ଼କୁ ମୁହାଁଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଏହି ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ତେଜ ରହିବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, 13 ଦିନ ବନ୍ଦ ରହିବ ସ୍କୁଲ କଲେଜ, ଜାଣନ୍ତୁ କାରଣ। ଶାରଦୀୟ ନବରାତ୍ରି ଆରମ୍ଭ ହୋଇସାରିଛି ଏବଂ ଏହାକୁ ଦୃଷ୍ଟି ରଖି ଦେଶରେ ଅନେକ ସ୍କୁଲ ବନ୍ଦ ରହିବ। ସମଗ୍ର ଦେଶରେ ଅଷ୍ଟମୀ ଏବଂ ନବମୀ ପୂଜା ଧୁମଧାମରେ ପାଳନ କରାଯାଏ। ଏହି ଦିନରେ ଅଧିକାଂଶ ସ୍କୁଲ, କଲେଜ ଓ ଅଫିସ ଛୁଟି ରହିବ। ତେବେ ଦଶହରା ପୂଜା 24 ଅକ୍ଟୋବରରେ ପାଳନ କରାଯିବ। ଏଥର 21 ଏବଂ 22 ଅକ୍ଟୋବର ସହିତ 23 ଏବଂ 24 ଅକ୍ଟୋବର ମଧ୍ୟ ସ୍କୁଲ ଛୁଟି ରହିବ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଲମ୍ବା ଛୁଟିର ଅପେକ୍ଷାରେ ଅଛନ୍ତି। ତେବେ ଦଶହରା ଏବଂ ଦୁର୍ଗା ପୂଜାକୁ ନଜର ରଖି 10ରୁ 12 ଦିନ ଛୁଟି ଘୋଷଣା ହୋଇଛି। ତେଲେଙ୍ଗାନା ରାଜ୍ୟରେ 13 ଦିନ ସ୍କୁଲ ବନ୍ଦ ରହିବ। ଅକ୍ଟୋବର 14ରୁ ରାଜ୍ୟରେ ଦଶହରା ଛୁଟି ଆରମ୍ଭ ହୋଇ 25ରେ ଶେଷ ହେବ। ତେବେ କଲେଜଗୁଡ଼ିକ ଅକ୍ଟୋବର 19ରୁ ଅକ୍ଟୋବର 25 ପର୍ଯ୍ୟନ୍ତ 7 ଦିନ ବନ୍ଦ ରହିବ। ତେବେ ତେଲେଙ୍ଗାନାରେ 26 ଅକ୍ଟୋବରରୁ କ୍ଲାସ୍ ଆରମ୍ଭ ହେବ। ତେବେ ଏହି ପର୍ବକୁ ଦୃଷ୍ଟି ରଖି ଓଡ଼ିଶା ସରକାର ମଧ୍ୟ 20ରୁ 29 ଅକ୍ଟୋବର ଛୁଟି ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିପଦରେ ବାଇଡେନଙ୍କ ଜୀବନ। ମିସାଇଲ ମାଡ଼ ଜାରି ରଖିଥିବା ବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି ବାଇଡେନ। ଆଶଙ୍କାରେ ଆମେରିକା ସହ ସାରା ବିଶ୍ୱ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଏହା ମଧ୍ୟରେ ଏକ ରିପୋର୍ଟ ଦାବି କରାଯାଇଛି କି ଜୋ ବାଇଡେନ ବଡ଼ ଧରଣର ଶାରୀରିକ କ୍ଷତିର ସାମ୍ନା କରିପାରନ୍ତି। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟରେ କୁହାଯାଇଛି କି ବାଇଡେନ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେଠାରେ ହମାସ ଓ ଇସ୍ରାଏଲ ମଧ୍ୟରେ ଅପ୍ରତ୍ୟାଶିତ ଯୁଦ୍ଧ ଜାରି ରହିଛି। ତେବେ କେଉଁ ଦିଗରୁ ବି ମିସାଇଲ ଓ ବମ୍ରେ ଆକ୍ରମଣ ହେଉଛି। ଏପରି ସ୍ଥିତିରେ ବାଇଡେନଙ୍କୁ ଶାରୀରିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଆମେରିକାର କେତେକ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ବାଇଡେନ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେଠାରେ ଏବେ ସ୍ଥିତି ବହୁତ ଖରାପ ରହିଛି ଓ ଅପ୍ରତ୍ୟାଶିତ ଯୁଦ୍ଧ ଜାରି ରହିଛି। ଏପରି ସ୍ଥିତିରେ ବାଇଡେନଙ୍କ ପ୍ରତି ବିପଦ ରହିଛି ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଲାଣି ସ୍କ୍ରବ୍ ଟାଇଫସ୍। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ପୁଣି ଦିନକରେ 11 ଆକ୍ରାନ୍ତ ଚିହ୍ନଟ। କାୟା ବିସ୍ତାର କରୁଛି ସ୍କ୍ରବ୍ ଟାଇଫସ୍। ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ନ ଲାଗିବାରୁ ଚିନ୍ତାରେ ସୁନ୍ଦରଗଡ଼ ବାସିନ୍ଦା। ଗତକାଲି 14ଟି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 441ରେ ପହଞ୍ଚିଗଲାଣି। ଗତ 24 ଘଣ୍ଟା ମଧ୍ୟରେ 49ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 11ଟି ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, ଏହି ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ଯାହାକି ଉପଲବ୍ଧ ହୋଇଛି। ତେବେ ଏହା ବ୍ୟତୀତ ଏହି ସଂକ୍ରମଣ ପାଇଁ ବାରମ୍ବାର ଲୋକଙ୍କୁ ସଚେତନ ବି କରାଯାଉଛି। ତେବେ ବରଗଡ଼ରେ ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆଇସିୟୁରେ ରହିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ସୌରଚାଳିତ ବୋଟ୍। ଚିଲିକାରେ ଚାଲିବ ସୌରଚାଳିତ ବୋଟ୍। ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏସିଆ ମହାଦେଶର ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ ଚିଲିକାକୁ ପ୍ରତିବର୍ଷ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥାଏ। ତେବେ ଚିଲିକାରେ ପ୍ରଦୂଷଣ ହ୍ରାସ କରିବା ଓ ଅଙ୍ଗାରକାମ୍ଳ ନିର୍ଗମନକୁ ହ୍ରାସ କରିବା ଲକ୍ଷ୍ୟରେ ସୌରଚାଳିତ ବୋଟ୍ ସୁବିଧା ଆରମ୍ଭ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚିଲିକାରେ ବିଭିନ୍ନ ପ୍ରକାରର ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ରହିଥିବା ବେଳେ ଡିଜେଲ ଚାଳିତ ମୋଟର ବୋଟ୍ର ବ୍ୟବହାର ଫଳରେ ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଥିବା ଦେଖାଯାଉଛି। ଏହି ବୋଟ୍ରୁ ନିର୍ଗତ ହେଉଥିବା ତେଲ ହ୍ରଦରେ ମିଶିବା ଫଳରେ ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ହେଉଛି। ଫଳରେ ଜଳ ପରିସଂସ୍ଥାରେ ଅସନ୍ତୁଳନ ଦେଖାଯାଉଛି ଓ ବିଦେଶୀ ପକ୍ଷୀଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ଚିଲିକାରେ କିଭଳି ସୌରଚାଳିତ ବୋଟ୍ ଚାଲିବ, ସେ ନେଇ ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ସଂସ୍ଥା ଓରେଡା ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, 2040 ମସିହାରେ ଚନ୍ଦ୍ରକୁ ଯିବ ମାନବ। 2035 ସୁଦ୍ଧା ଭାରତ ସ୍ଥାପନ କରିବ ନିଜସ୍ୱ ମହାକାଶ କେନ୍ଦ୍ର। 2040 ମସିହାରେ ଚନ୍ଦ୍ରକୁ ଯିବ ମାନବ। ଚନ୍ଦ୍ର ଅଭିଯାନରେ ଏକ ଐତିହାସିକ ସଫଳତା ହାସଲ କରିବା ପରେ ବର୍ତ୍ତମାନ ଅନ୍ୟାନ୍ୟ ଅଭିଯାନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ। ତେବେ ସୂର୍ଯ୍ୟ ଅଭିଯାନ ଲଞ୍ଚ ପରେ ଏବେ ଫୋକସ୍ରେ ରହିଛି ଗଗନଯାନ ଅଭିଯାନ, ଯାହାକୁ ନେଇ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପ୍ରସ୍ତୁତିର ସମୀକ୍ଷା ସହିତ ଭାରତର ମହାକାଶ ଅଭିଯାନର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ଇସ୍ରୋ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଗନଯାନ ମିଶନ ସମ୍ପର୍କରେ ଅଧିକ ବିବରଣୀ ପ୍ରଦାନ କରିଛନ୍ତି। ମିଶନ ସମ୍ପର୍କରେ ବିବରଣୀ ପାଇବା ପରେ ଇସ୍ରୋର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ 2035 ସୁଦ୍ଧା ଭାରତ ନିଜସ୍ୱ ମହାକାଶ କେନ୍ଦ୍ର ସ୍ଥାପନ କରିବ। ସେହିପରି 2040 ସୁଦ୍ଧା ଭାରତ ଚନ୍ଦ୍ରକୁ ମାନବ ପଠାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏନେଇ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ମୁଖ୍ୟ ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଗଗନଯାନର ପ୍ରଥମ ପ୍ରଦର୍ଶନ ଉଡ଼ାଣ ପାଇଁ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଇସ୍ରୋ ବୈଜ୍ଞାନିକମାନଙ୍କୁ ମଙ୍ଗଳ ଲ୍ୟାଣ୍ଡରର ଶୁକ୍ର ଅର୍ବିଟର ମିଶନର କାମ କରିବାକୁ ମୋଦି କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ ମନା କାହିଁକି? ସେମ୍ ସେକ୍ସ ମ୍ୟାରେଜକୁ କାହିଁକି ସମଲିଙ୍ଗୀ ମାନ୍ୟତା? ସମସ୍ୟା କହିଲେ ସୁପ୍ରିମକୋର୍ଟ। ଦୀର୍ଘ ଦିନରୁ ସମଲିଙ୍ଗୀ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଏହାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସମଲିଙ୍ଗୀ ବିବାହକୁ ଅସ୍ୱୀକାର କରିଛନ୍ତି। ଏହି ସମଲିଙ୍ଗୀ ବିବାହ ପ୍ରଥା ପାଇଁ ମୌଳିକ ଅଧିକାର ବ୍ୟବସ୍ଥା ଲାଗୁ କରିବା ଏବଂ ଏହାକୁ ଆଇନଗତ ସମ୍ମତି ଦେବାରେ ଅନୁମତି ଦେଇନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ କାହିଁକି ସମଲିଙ୍ଗୀ ବିବାହରେ ସୁପ୍ରିମ ଅଦାଲତ ଅରାଜି ହୋଇଛନ୍ତି? ଏହାର ଏକ ବଡ଼ କାରଣ କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି ଯେ ସମଲିଙ୍ଗୀ ଦମ୍ପତିଙ୍କୁ ସାମିଲ କରିବା ପାଇଁ ବିଶେଷ ବିବାହ ଅଧିନିୟମର ଧାରାଗୁଡ଼ିକୁ ଶବ୍ଦରେ ପଠାଯାଇ ପାରିବ ନାହିଁ। କିନ୍ତୁ ଏହି ବିଶେଷ ବିବାହ ଅଧିନିୟମରେ କୌଣସି ପ୍ରକାର ପରିବର୍ତ୍ତନ ବିଧିରେ ଅମାନ୍ୟ ହୋଇପାରେ। ଅର୍ଥାତ୍ ସ୍ୱତନ୍ତ୍ର ବିବାହ ଅଧିନିୟମରେ ପରିବର୍ତ୍ତନକୁ ନେଇ ଅନେକ ପ୍ରତିବନ୍ଧକ ଆସୁଥିବାରୁ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ତେବେ ସରକାରଙ୍କ ଏକ ସମିତି ପ୍ରସ୍ତୁତ କରିବା ପାଇଁ।